ଲକ୍ଷେ ବାହାନା ତୁ ବୋଲି କହିଦେ ନା ସି
ତ ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଯେ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରିପାରିବେ। ତ ଦେଖିଥିବେ, ଇନଷ୍ଟାଗ୍ରାମରେ ବହୁତ ଟ୍ରେଣ୍ଡିଂରେ ଅଛି ଏହିପରି ଷ୍ଟାଟସ୍ ଭିଡ଼ିଓ। ଯେତିକି ସବୁ ନୂଆ ସଙ୍ଗ ବାହାରୁଛି, ସେଥିରେ ଏହିପରି ଲାଇରିକ୍ସ ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ୁଛନ୍ତି। ତ ବହୁତ ଟ୍ରେଣ୍ଡିଂରେ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଯେ ଏହିପରି ଭିଡ଼ିଓ କିପରି ଆପଣମାନେ ଏଡ଼ିଟିଂ କରିପାରିବେ। ତ ବହୁତ ସିମ୍ପଲ୍ ଏଡ଼ିଟିଂ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଦେଲେ ତୁମେ ଜାଣିପାରିବେ ଯେ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ଭିଡ଼ିଓଟି ଭଲ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ନୂଆ କରିକି ଆସିଛନ୍ତି ମୋ ଚ୍ୟାନେଲକୁ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ପ୍ରଥମେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ମୋ ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଅଛି, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବ। ତ ଇମ୍ପୋର୍ଟ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ ଏଇଠି। ଓକେ, ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ତ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ସଙ୍ଗରେ ମୁଁ ବିଟ୍ ମାର୍କ ଦେଇଦେଇଛି। ତ ମୁଁ ବିଟ୍ ମାର୍କ ଦେବା ପାଇଁ ପଡ଼ିବନି। ଓକେ, ଆଉ ଯାହା ବି ମେଟେରିଆଲ୍ ଏଠି ସବୁ ମୁଁ ୟୁଜ୍ କରିବି, ସବୁ ଟେଲିଗ୍ରାମରେ ଦେଇଦେଇଛି, ସେଠି ଯାଇକି ତୁମେ ଡାଉନଲୋଡ଼୍ କରିନେବ। ତ ବର୍ତ୍ତମାନ କ'ଣ କରିବେ ନା ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ କ'ଣ କରିବେ ନା ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଯେଉଁ ସେକେଣ୍ଡ ଇଫେକ୍ଟ ପ୍ରୋଜେକ୍ଟଟି ଦେଇଛି, ଓପନ୍ କରିଦେବେ। ଓପନ୍ କରିସାରିଲା ପରେ କ'ଣ କରିବେ ନା ଫାଷ୍ଟ ଯେଉଁ ଦୁଇଟା ଗ୍ରୁପ୍ ଲେୟର୍ ଅଛି, ଦେଖିପାରୁଥିବେ ସାଉଣ୍ଡ ଭଲ୍ୟୁମ୍। ଓକେ, ତ ଏଇ ଦୁଇଟାକୁ ଏମିତି ସିଲେକ୍ଟ କରିନେବେ। ଓକେ, ସିଲେକ୍ଟ କରିସାରିଲା ପରେ ଏଠି ଏମିତି କପି ଟୁ ଲେୟାର୍ କରିନେବେ। ଟୁ ଲେୟାର୍ କରିନେବେ, ତାର ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ କ'ଣ କରିବେ? ପୁଣି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ପୁଣି ଏଠି ପେଷ୍ଟ କରିଦେବେ। ପେଷ୍ଟ କରିଦେଲେ, ପେଷ୍ଟ କରିସାରିଲା ପରେ ତ ଏଠି ଦେଖିପାରୁଥିବେ ସାଉଣ୍ଡ ଭଲ୍ୟୁମ୍ଟି ଆସିଯାଇଛି। ଯଦି ସେଥିରେ ଇମୋଜି ଚେଞ୍ଜ କରିବା ପାଇଁ ଚାହୁଁଛ, ତ ଉପରେ ଯେଉଁ ଲେୟାରଟି ଅଛି ତାପରେ କ୍ଲିକ୍ କରିବେ। ପୁଣି ଏଡ଼ିଟ୍ ଗ୍ରୁପକୁ ଯିବେ। ଏଡ଼ିଟ୍ ଗ୍ରୁପକୁ ଗଲା ପରେ ଏଠି ଦେଖିପାରୁଥିବେ ଇମୋଜି ଅଛି ଏଇଠି। ଓକେ, ଫାର୍ଷ୍ଟ ଲେୟାରଟି ଇମୋଜି ଲେୟାରଟି। ଓକେ, ତାପରେ କ୍ଲିକ୍ କରିଦେବେ। ଏଡ଼ିଟ୍ ଟେକ୍ସଟ ଯାଇକି ଏଠି ସେକେଣ୍ଡ ତୁମେ ଯେଉଁ ବି ଇମୋଜି ଦେବା ପାଇଁ ଚାହୁଁଛ, ସେଟା ଦେଇଦେବେ। ତାପରେ ଏଠି ଟିକ୍ ଆଇକନ୍ ଉପରେ ପୁଣି ଏମିତି କ୍ଲିକ୍ କରିଦେବେ। ସେକେଣ୍ଡ ଯଦି ଗ୍ରୁପ୍ ଲେୟାରଟି ଏହିପରି ଲମ୍ବା ହେଇଯିବ, ମାନେ ଆଗକୁ ଏମିତି ଚାଲିଯିବ, ତ କ'ଣ କରିବେ? ଟାଇମରକୁ ଯାଇକି ଏଠି ଏମିତି କଟ୍ କରିନେବେ। ଓକେ, ତ କିଛି ପ୍ରୋବ୍ଲେମ୍ ନାହିଁ। ପୁଣି ସେକେଣ୍ଡ ଗ୍ରୁପ୍ ଲେୟର୍ ତଳେ ଯେଉଁ ଗ୍ରୁପ୍ ଲେୟର୍ଟି ଅଛି, ତାପରେ ବି କ୍ଲିକ୍ କରିକି ସେପରି ଇମୋଜି ଚେଞ୍ଜ କରିନେବ। ତାପରେ କ'ଣ କରିବ? ବର୍ତ୍ତମାନ କ'ଣ କରିବେ ନା ଏଇଠିକି ପଳେଇ ଆସିବ। ଓକେ, ଏଇଠିକି ଆସିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଏଠି ଏମିତି ଫଟୋ ସିଲେକ୍ଟ କରିନେବେ। ଆଉ ଫଟୋ ଗୁଡ଼ିକୁ ମୁଁ ଟେଲିଗ୍ରାମ ଦେଇଦେଇଛି। ଯାହା ବି ସବୁ ମୁଁ ମେଟେରିଆଲ୍ ୟୁଜ୍ କରିବି, ସବୁ ଟେଲିଗ୍ରାମ ଦେଇଦେଇଛି। ଆଉ ଟେଲିଗ୍ରାମ ଲିଙ୍କଟି ମୋ ଡିସ୍କ୍ରିପ୍ସନ୍ରେ ଅଛି। ଓକେ, ଯାଇକି ତୁମେ ଯେଉଁମାନେ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯିବ। ତ ବର୍ତ୍ତମାନ କ'ଣ କରିବେ ନା ଏଠି ଏମିତି ଫଟୋ ଏଡ଼୍ କରିବେ। ତ ମୁଁ ପ୍ରଥମେ ଏଇ ଫଟୋଟିକୁ ଏଡ଼୍ କରିନେଉଛି। ଏଡ଼୍ କରିସାରିଲା କ'ଣ କରିବେ ନା ସେକେଣ୍ଡ ବିଟ୍ ମାର୍କ ପାଖକୁ ଯିବେ। ଓକେ, ତାପରେ ଏଟା ଏମିତି ବଢ଼େଇ ଦେବେ। ବଢ଼େଇ ସାରିଲା ପରେ କ'ଣ କରିବେ ନା, ସରି, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ପୁଣି ସେକେଣ୍ଡ ପୁଣି ଏମିତି ଫଟୋ ଏଡ଼୍ କରିବେ। ପୁଣି ଥ୍ରୀ ଡଟ୍ରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ ଏମିତି ବିଟ୍ ମାର୍କ ଯେମିତି ବଢ଼େଇ ଦେବେ। ତ ଯେତିକି ସବୁ ବିଟ୍ ମାର୍କ ଅଛି, ସବୁ ବିଟ୍ ମାର୍କ ଏହିପରି ଏଡ଼୍ କରିନେବ। ତ ମୁଁ ପ୍ରଥମେ ଏଡ଼୍ କରିନେଉଛି। ଓକେ, ଏଡ଼୍ କରିନେବେ, ଲାଷ୍ଟ ଯାଏଁ ଏଡ଼୍ କରିନେବେ। ଓକେ, ଲାଷ୍ଟ ଯାଏଁ ଏଡ଼୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା ବ୍ୟାକ୍ ଆସିଯିବେ। ଏମିତି ବ୍ୟାକ୍ କରିନେବେ। ବ୍ୟାକ୍ କରିନେବେ। ତ ଥରେ ବ୍ୟାକ୍ କରିନେଉଛି। ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ପୁଣି କ'ଣ କରିବେ ନା ଇଫେକ୍ଟ ପ୍ରୋଜେକ୍ଟଟିକୁ ପୁଣି ଓପନ୍ କରିଦେବେ। ଓକେ, ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିନେବେ। ତାପରେ ଆଗକୁ ଯିବେ। ଆଗକୁ ଗଲା ପରେ ଏଇଠି ଦେଖିପାରୁଥିବେ ଟେକ୍ସଟ ଲେୟର୍ ଅଛି ଆଉ ଫଟୋ ଲେୟର୍ ଅଛି। ଓକେ, ତ ଫଟୋ ଲେୟର୍ ଉପରେ କ୍ଲିକ୍ କରିଦେବେ। ଇଫେକ୍ଟକୁ ଯିବେ। ତ ଇଫେକ୍ଟକୁ ଗଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ଯେଉଁ ଗ୍ରୁପ୍ ଲେୟର୍ଟି ଅଛି, ତାକୁ କ'ଣ କରିବେ ନା କପି ଲେୟର୍ କରିନେବେ। ଓକେ, ଗ୍ରୁପ୍ ଲେୟର୍ ଉପରେ କ୍ଲିକ୍ କରିକି ଏଠୁ କପି ଲେୟର୍ କରିନେବେ। ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ କ'ଣ କରିବେ ନା ପୁଣି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏମିତି ଯେଉଁ ଫଟୋ ଲେୟର୍ ଗୁଡ଼ିକ ଅଛି, ସେଥିରେ ଇଫେକ୍ଟ ଗୁଡ଼ିକ ଏମିତି ପେଷ୍ଟ କରିଦେବେ। ଯେଉଁ ଫଟୋର ଇଫେକ୍ଟକୁ ତୁମେ କପି କରିକି ଆଣିଥିଲ, ପୁଣି ଏଠି ଏମିତି ପେଷ୍ଟ କରିଦେବେ। ସେକେଣ୍ଡ ଫଟୋରେ ଏମିତି ପେଷ୍ଟ କରିଦେବେ। ଥାର୍ଡ଼ ଫଟୋରେ ବି ଏମିତି ପେଷ୍ଟ କରିଦେବେ। ଲାଷ୍ଟ ଯାଏଁ ସେମିତି ପେଷ୍ଟ କରିନେବ। ଓକେ, ଲାଷ୍ଟ ଯାଏଁ ପେଷ୍ଟ କରିସାରିଲା ପରେ କ'ଣ କରିବେ ନା ଯେଉଁ ଟେକ୍ସଟ ଲେୟର୍ଟିକୁ ତୁମେ କପି ଲେୟର୍ କରିକି ଆଣିଥିଲ, ଓକେ, ଯେଉଁ ଗ୍ରୁପ୍ ଲେୟର୍ଟିକୁ ତୁମେ କପି ଲେୟର୍ କରିକି ଆଣିଥିଲ, ସେଟାକୁ ଏଠି ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ କ'ଣ କରିବେ ନା ସଙ୍ଗଟିକୁ ପ୍ରଥମେ ଶୁଣିବେ, ଶୁଣିକି ତାପରେ ଲେଖିବେ। ତ ମୁଁ ଟିକେ ଶୁଣି ନେଉଛି। ତ ବର୍ତ୍ତମାନ ଲେଖିବେ କିପରି? ତ ଗ୍ରୁପ୍ ଲେୟର୍ ଉପରେ କ୍ଲିକ୍ କରି ଏଡ଼ିଟ୍ ଗ୍ରୁପ୍କୁ ଯିବେ। ଏଡ଼ିଟ୍ ଗ୍ରୁପ୍କୁ ଗଲା ପରେ ଏଠି ଦେଖିପାରୁଥିବେ ଏହିପରି। ଓକେ, ତାପରେ କ'ଣ କରିବେ ନା ତଳେ ଯେଉଁ ଲେୟର୍ ଅଛି, ତାପରେ କ୍ଲିକ୍ କରିଦେବେ। ତଳେ ଯେଉଁ ଲେୟର୍ଟି ଅଛି, ଓକେ, ତାପରେ କ୍ଲିକ୍ କରିବେ। ତାପରେ ଏଠି ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ଏଠି ସଙ୍ଗଟିକୁ ଲେଖିବେ। ତ ଏଠି ଦୁଇଟା ବାକ୍ୟରେ ଲେଖିବେ। ଓକେ, ତ ଏଠି ଗୀତଟି କ'ଣ ଅଛି ନା ଲକ୍ଷେ ବାହାନା କାଢ଼ୁ କାହିଁ। ଓକେ, ତ ମୁଁ ଏଠି ଫାଷ୍ଟ ଲେଖିଦେଉଛି ଏଠି ଖାଲି ଲକ୍ଷେ ବାହାନା, ଲକ୍ଷେ ବାହାନା। ଓକେ, ଏଠି ଲେଖିଲି ଲକ୍ଷେ ବାହାନା। ତ ତଳେ ଯେଉଁ ଲେୟର୍ଟି ଅଛି ସେଥିରେ, ଏଥିରେ କିଛି କଲର୍ ମଲର୍ ଚେଞ୍ଜ କରିବେନି। ଓକେ, ତାପରେ ଉପରେ ଯେଉଁ ଲେୟାରଟି ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଟେକ୍ସଟକୁ ଯିବେ, ତାପରେ ଏଟାକୁ ଏମିତି କାଟିଦେବେ। ତ ଫାର୍ଷ୍ଟ କ'ଣ ଲେଖିଲି? ଲକ୍ଷେ ବାହାନା। ତାପରେ ଏଠି କାଢ଼ୁ କାହିଁକି, ତ ଏଠି କାଢ଼ୁ କାହିଁ ଏଠି ଲେଖିବେ। ଓକେ, କାଢ଼ୁ କାହିଁ, ଓକେ, ଲେଖିଦେବେ। ଲେଖି ସାରିଲା ପରେ ଏଠି ଫଣ୍ଟଟିକୁ ଏମିତି ସିଲେକ୍ଟ କରିନେବେ। ତ ଫାର୍ଷ୍ଟ ଯେଉଁ ଏଠି ଫଣ୍ଟଟିକୁ ଏମିତି ସିଲେକ୍ଟ କରିନେବେ। ଏଇ ଫଣ୍ଟଟି ମୁଁ ଟେଲିଗ୍ରାମ ଦେଇଦେଇଛି, ସେଠି ଯାଇକି ତୁମେ ଡାଉନଲୋଡ଼ କରିକି ଏଠି ଏଡ଼୍ କରିନେବ, ଇମ୍ପୋର୍ଟ କରିନେବ। ଓକେ, ଭ୍ୟୁ ଅଲ୍ ଫଣ୍ଟ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ କ'ଣ କରିବେ? ଥ୍ରୀ ଡଟ୍ରେ କ୍ଲିକ୍ କରିକି ଇମ୍ପୋର୍ଟ ଫଣ୍ଟ ଉପରେ କ୍ଲିକ୍ କରିଦେବ। ତଳେ ଦେଖିପାରୁଥିବେ, ଏଇଠି ଇମ୍ପୋର୍ଟ ଫଣ୍ଟ ଅଛି। ଓକେ, ତାପରେ କ୍ଲିକ୍ କରିକି ଫଣ୍ଟଟିକୁ ଇମ୍ପୋର୍ଟ କରିନେବ। ଇମ୍ପୋର୍ଟ କରିଦେଲେ ଆସିଯିବ ଏଇଠି। ଓକେ, ତଳେ ଆସିଯିବ। ତ ଫଣ୍ଟଟିକୁ ଏଠି ସିଲେକ୍ଟ କରିନେବ, ତାପରେ ଟିକ୍ ଉପରେ କ୍ଲିକ୍ କରିଦେବ। ତାପରେ ତଳେ ଯେଉଁ ଲେୟାରଟି ଅଛି, ତାପରେ କ୍ଲିକ୍ କରିକି ଏଠି ବି ଏମିତି ଫଣ୍ଟଟିକୁ ଏମିତି ସିଲେକ୍ଟ କରିନେବ। ଓକେ, ଆମେରିକାନ୍ କ୍ୟାପ୍ଟେନ୍, ଓକେ, ସେଠୁ ସିଲେକ୍ଟ କରିନେବ। ତାପରେ କ'ଣ କରିବେ ନା ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର ହେଇଯାଇଛି। ତାପରେ ବର୍ତ୍ତମାନ କ'ଣ କରିବେ ନା ଯେଉଁ ଗ୍ରୁପ୍ ଲେୟାରଟି ଅଛି, ତାପରେ ଯେଉଁ ଟେକ୍ସଟ ଗ୍ରୁପ୍ ଲେୟାରଟି ଅଛି, ଓକେ, ତାପରେ କ୍ଲିକ୍ କରିବେ, କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ସେକେଣ୍ଡ ଯେଉଁଠି ଫଟୋ ଆରମ୍ଭ ହେଉଛି, ମାନେ ଲାଇରିକ୍ସଟି ତୁମର ଯେଉଁଠି ଆରମ୍ଭ ହେଉଛି, ସେଇଠି ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପୁଣି ସେହିପରି ଗ୍ରୁପ୍ ଲେୟାର ଉପରେ କ୍ଲିକ୍ କରି ଏଡ଼ିଟ୍ ଗ୍ରୁପ୍କୁ ଯାଇକି ପୁଣି ଏପରି ଏଠି ସଙ୍ଗଟିକୁ ଲେଖିନେବେ। ଓକେ, ଶୁଣିକି ଲେଖିନେବେ। ଲେଖି ସାରିଲା ପରେ ପୁଣି ସେକେଣ୍ଡ ଯେଉଁଠୁ ଲାଇରିକ୍ସ ଆରମ୍ଭ ହେଉଛି, ପୁଣି ସେଇଠି ଏମିତି ଏଟାକୁ ଏମିତି ପେଷ୍ଟ କରିଦେବେ। ଲାଷ୍ଟ ଯାଏ ଏମିତି ପେଷ୍ଟ କରିନେବେ। ଓକେ, ପେଷ୍ଟ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା ଏଇଠିକି ଆସିବେ। ଓକେ, ଏଇଠିକି ଆସିବେ, ଯେଉଁଠୁ ଫଟୋଟି ଆରମ୍ଭ ହେଉଛି, ଓକେ, ସେଇଠି ଆସିବେ। ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତାପରେ ଯେଉଁ ମୁଁ ଗୋଟେ ଇଙ୍କ ଭିଡ଼ିଓଟି ଦେଇଛି, ଓକେ, ଇଙ୍କ ଭିଡ଼ିଓ ଗୋଟେ ଦେଇଛି, ଟେମ୍ପଲେଟ୍ ଭିଡ଼ିଓ ଗୋଟେ ଦେଇଛି, ସେଟା ଟେଲିଗ୍ରାମ ଦେଇଛି, ତ ସେଠି ତୁମେ ଡାଉନଲୋଡ଼ କରିନେବ। ଓକେ, ତ ଏଇ ଭିଡ଼ିଓଟି, ଓକେ, ଏଇ ଭିଡ଼ିଓଟି ମୁଁ ଟେଲିଗ୍ରାମ ଦେଇଛି, ସେଟାକୁ ତୁମେ ଡାଉନଲୋଡ଼ କରିନେବ। ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିଦେବ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବ, ଏଠି ରୋଟେଟ୍କୁ ଯାଇକି ଏଟାକୁ ଏମିତି 90 ଡିଗ୍ରୀ କରିନେବ। 90 ଡିଗ୍ରୀ କରିନେଲ, ତାପରେ ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବ। ତାପରେ ବ୍ଲେଣ୍ଡିଂ ଓପାସିଟିକୁ ଯିବ, ଲାଇଟ୍କୁ ଯାଇକି ସ୍କ୍ରିନ୍ କରିଦେବ। ତାପରେ କ'ଣ କରିବେ ନା ସାଉଣ୍ଡ ଟିକେ ଏଠୁ ଏମିତି ଅଫ୍ କରିଦେବ। ତ ବର୍ତ୍ତମାନ ଦେଖିପାରୁଥିବେ, ଏହିପରି ଭିଡ଼ିଓଟି ଆସିଯିବ। ଓକେ, ତାପରେ କ'ଣ କରିବେ ନା ଏଇ ଲେୟାରଟିକୁ ଏଠୁ କପି କରିନେବ। ଓକେ, କପି କରିନେବ। କପି କରିସାରିଲା ପରେ ପୁଣି ଏଇଠିକି ଆସିବ, ଯେଉଁଠୁ ଫଟୋ ଆରମ୍ଭ ହେଉଛି ଆଉ ଲାଇରିକ୍ସଟି ଆରମ୍ଭ ହେଉଛି, ସେଇଠି ଏମିତି ପେଷ୍ଟ କରିଦେବ। ପୁଣି ଆଗକୁ ଆସିବେ, ପୁଣି ଯେଉଁଠି ଆରମ୍ଭ ହେଉଛି ଲାଇରିକ୍ସ ଆଉ ଫଟୋ, ସେଇଠି ଏଟାକୁ ଏମିତି ପେଷ୍ଟ କରିଦେବ। ପେଷ୍ଟ କରିଦେଲ। ପେଷ୍ଟ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା ଆଉ ଗୋଟେ ଭିଡ଼ିଓ ଆଡ଼୍ କରିବ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ସେ ଭିଡ଼ିଓଟିକୁ ଏମିତି ସିଲେକ୍ଟ କରିନେବ। ଓକେ, ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ ଏଡ଼୍ ହେଇଛି। ଓକେ, ବ୍ଲେଣ୍ଡିଂ ଆଣ୍ଡ ଓପାସିଟିକୁ ଯିବ, ଲାଇଟ୍କୁ ଯାଇକି ସ୍କ୍ରିନ୍ କରିଦେବ। ସ୍କ୍ରିନ୍ କରିଦେଲ, ସାଉଣ୍ଡ ଟିକେ ଏଠି ଏମିତି ଅଫ୍ କରିଦେବ। ତାପରେ ଲାଷ୍ଟକୁ ଯିବ। ଲାଷ୍ଟକୁ ଗଲା ପରେ ଦେଖିବେ ଯେ ଭିଡ଼ିଓଟି ଲମ୍ବା ହେଉଛି କି ଛୋଟ ହେଉଛି। ତାପରେ ଏଠୁ ଏମିତି ଏକ୍ସଟ୍ରା ପାର୍ଟଟିକୁ ଏମିତି କଟ୍ କରିନେବ। କଟ୍ କରିନେଲ। ତ ବର୍ତ୍ତମାନ ଭିଡ଼ିଓଟି ଆମର ରେଡ଼ି ହେଇଯାଇଛି। ତ ଥରେ ପ୍ଲେ କରିକି ଦେଖାଇ ଦେଉଛି। ତ ଟିକେ ଏମିତି ଲେକ୍ କରୁଛି। ଓକେ, ତ ବର୍ତ୍ତମାନ କ'ଣ କରିବେ ନା ଏକ୍ସପୋର୍ଟ କରିବେ। ତ ଉପରେ ଦେଖ, ସେଟିଂ ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ରହିଲି, ଜୟ ଶ୍ରୀରାମ।